ଶୋଷଣମୁକ୍ତ ସମାଜ ଗଠନ ପାଇଁ ଛାତ୍ର ଶକ୍ତି ଏକଜୁଟ ହେବାକୁ ଆହ୍ୱାନ ଏସ. ଏଫ୍. ଆଇ। ପୁରୀ, ମହାନ ବିପ୍ଳବୀ ଭଗତ ସିଂ, ରାଜଗୁରୁ ଓ ସୁଖଦେବଙ୍କ ଶହୀଦ ଦିବସ ଅବସରରେ ଆଜି ପୁରୀ ୟୁଥ୍ ହଷ୍ଟେଲ ସମ୍ମିଳନୀ କକ୍ଷଠାରେ ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ସମାଜର ଭବିଷ୍ୟତ ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏସ. ଏଫ୍. ଆଇ. ପୁରୀ ସହରର କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ବହୁ ବିଶିଷ୍ଟ ଶିକ୍ଷାବିତ୍ ଓ ଛାତ୍ର ନେତୃବୃନ୍ଦ ଯୋଗଦେଇ ବର୍ତ୍ତମାନର ସାମାଜିକ ଓ ରାଜନୈତିକ ସଙ୍କଟ ଉପରେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ପ୍ରାଧ୍ୟାପକ ପ୍ରଫେସର ସୁରେନ୍ଦ୍ର କୁମାର ଜେନା ନିଜର ଶାଣିତ ବକ୍ତବ୍ୟ ରଖି କହିଥିଲେ ଯେ ଉଦାରବାଦ ଅର୍ଥନୀତି ଯୋଗୁଁ ବେକାର ହାର ବଢ଼ିଛି, ଆୟର ଅସମାନତା ବଢ଼ିଛି, ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର କ୍ଷୁଣ୍ଣ ହେଉଛି, ଶୋଷଣ ଓ ଆୟର ଅସମାନତା ଚରମ ସୀମାରେ ପହଞ୍ଚିଛି, ଯାହା ସାଧାରଣ ଜନତାଙ୍କ ମେରୁଦଣ୍ଡ ଭାଙ୍ଗିଦେଉଛି। ସେହିପରି ସାମ୍ପ୍ରଦାୟିକ ରାଜନୀତିର ଯେଉଁ କରାଳ ରୂପ ଦେଖାଦେଇଛି, ସେଥିରେ ଆମେ କେହି ବି ସୁରକ୍ଷିତ ନୁହନ୍ତି। ସେ ଆହୁରି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଜାତିଗତ ଉତ୍ପୀଡ଼ନ ଓ ସାମ୍ପ୍ରଦାୟିକ ବିଭାଜନ ବିରୁଦ୍ଧରେ ଲଢ଼େଇ କରି ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବା ହିଁ ଶହୀଦମାନଙ୍କ ସ୍ୱପ୍ନର ଶୋଷଣମୁକ୍ତ ଭାରତ ଗଢ଼ିବାର ପ୍ରକୃତ ପଥ। ବିନାଶକାରୀ ବିକାଶ ବଦଳରେ ଆମେ ଏକ ପରିବେଶ ସନ୍ତୁଳିତ ଉନ୍ନୟନ ଚାହୁଁ ବୋଲି ସେ ନିଜ ବକ୍ତବ୍ୟରେ ସ୍ପଷ୍ଟ କରିଥିଲେ। ଛାତ୍ର ଓ ଯୁବ ସମାଜ ଏକଜୁଟ ହୋଇ ଏହି ପୁଞ୍ଜିବାଦୀ ଶୋଷଣ ଓ ସାମ୍ପ୍ରଦାୟିକ ରାଜନୀତି ବିରୁଦ୍ଧରେ ସଂଗ୍ରାମକୁ ଜାରି ରଖିବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଭାତ କୁମାର ପତି ସଭାପତିତ୍ୱ କରିଥିବା ବେଳେ ଅନିଲ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅଧ୍ୟାପକ ବିମଳ ମାନସିଂହ ଓ ଅଧ୍ୟାପକ ରଞ୍ଜିତ ସାମଲ ସ୍ୱତନ୍ତ୍ର ନିମନ୍ତ୍ରିତ ବକ୍ତା ଭାବେ ଯୋଗଦେଇ ଛାତ୍ରଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବୈଜ୍ଞାନିକ ଓ ପ୍ରଗତିଶୀଳ ଚିନ୍ତାଧାରାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଆଜିର ଶିକ୍ଷା ବ୍ୟବସ୍ଥାକୁ ଯେଉଁଭଳି ଭାବେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀର ମୁନାଫା ପାଇଁ ଏକ ବ୍ୟବସାୟିକ ପଣ୍ୟରେ ପରିଣତ କରାଯାଉଛି, ତାହା ସାଧାରଣ ଓ ନିଷ୍ପେଷିତ ବର୍ଗର ଛାତ୍ରଙ୍କ ଭବିଷ୍ୟତକୁ ସଙ୍କଟାପନ୍ନ କରିଛି। ସମାଜରେ ବୃଦ୍ଧି ପାଉଥିବା ଜାତିଗତ ବିଦ୍ୱେଷ ଓ ସଂକୀର୍ଣ୍ଣ ବିଭାଜନକାରୀ ଚିନ୍ତାଧାରା ଯୁବପିଢ଼ିର ସୃଜନଶୀଳତାକୁ ନଷ୍ଟ କରିବା ସହ ସେମାନଙ୍କୁ କେବଳ ବ୍ୟବସ୍ଥାର ଅନ୍ଧ ଅନୁଗାମୀ କରିବାକୁ ଚେଷ୍ଟା କରାଯାଉଛି। ଉଭୟ ବକ୍ତା ଏହି ଅବସରରେ ଛାତ୍ର ସମାଜକୁ ଆହ୍ୱାନ ଦେଇ କହିଥିଲେ ଯେ ଶିକ୍ଷାର ସାର୍ବଜନୀନତା ଓ ଗଣତାନ୍ତ୍ରିକ ଅଧିକାରକୁ ରକ୍ଷା କରିବା ପାଇଁ ବ୍ୟବସ୍ଥାପକ ଶୋଷଣ ବିରୁଦ୍ଧରେ ସଂଗଠିତ ହେବା ଜରୁରୀ। ଶହୀଦମାନଙ୍କର ସ୍ୱପ୍ନର ସେହି ଶୋଷଣମୁକ୍ତ ସମାଜ ଗଢ଼ିବା ପାଇଁ ଛାତ୍ରମାନେ ନିଜର ବୌଦ୍ଧିକ ଶକ୍ତିକୁ ସାମାଜିକ ନ୍ୟାୟ ଓ ସମାନତା ପ୍ରତିଷ୍ଠା ଦିଗରେ ବିନିଯୋଗ କରିବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଏସ. ଏଫ୍. ଆଇ. ରାଜ୍ୟ ସମ୍ପାଦକ ଚନ୍ଦନ ସାହୁ ଏବଂ ଶୁଭସ୍ମିତା ପଣ୍ଡା ନିଜର ବକ୍ତବ୍ୟ ମାଧ୍ୟମରେ ସାମ୍ପ୍ରତିକ ଶୈକ୍ଷିକ ସଙ୍କଟ ଉପରେ ନିଜର ମତ ରଖିଥିଲେ। ରାଜେଶ ମହାନ୍ତି, ନିରଞ୍ଜନ ବେହେରା ଓ ସିଦ୍ଧାନ୍ତ ରାଉତରାୟଙ୍କ ହୃତିକ ସାହୁ, ନେତ୍ରମୋହନ, ଭିକି ବେହେରା, ପ୍ରୀତି ପ୍ରଜ୍ଞା ବେହେରା ସମେତ ସହର କମିଟିର ବହୁ ସଂଗ୍ରାମୀ ସାଥୀ ଏହି ଆଲୋଚନାରେ ଭାଗ ନେଇଥିଲେ।
ଚନ୍ଦନ ସାହୁ, ଭାରତର ଛାତ୍ର ଫେଡେରେସନ ଏସ. ଏଫ୍. ଆଇର ରାଜ୍ୟ ସମ୍ପାଦକ।
ବର୍ତ୍ତମାନ ଆଜି ଯେଉଁ ବର୍ତ୍ତମାନ ଶହୀଦଙ୍କର ପାଳନ କରାଯାଉଛି, ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି, ତା ଉପରେ ଟିକେ ବିସ୍ତୃତ ବିବରଣୀ ରଖନ୍ତୁ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ 23। ଆଜି ହେଉଛି ଭଗତ ସିଂ, ସୁଖଦେବ, ରାଜଗୁରୁ ଏ ତିନି ଜଣ ମହାନ ବିପ୍ଳବୀମାନଙ୍କୁ ଶହୀଦ ଦିଆହେଇଥିଲା। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଭାରତର ଛାତ୍ର ଫେଡେରେସନ ଏସ. ଏଫ୍. ଆଇ. ତରଫରୁ ଆଜିର ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ରସଙ୍ଗ ଚୟନ କରିଛୁ। ପ୍ରସଙ୍ଗ ହେଉଛି ସାମ୍ପ୍ରତିକ ପରିସ୍ଥିତିରେ ଛାତ୍ର ସମାଜର ଭବିଷ୍ୟତ ସୁରକ୍ଷିତ କି? ଏ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛୁ। ଆମ ପାଖରେ ବର୍ତ୍ତମାନ ବିଶିଷ୍ଟ ଶିକ୍ଷକ ନେତା ପ୍ରଫେସର ସୁରେନ୍ଦ୍ର କୁମାର ଜେନା ଆଉ ଅନ୍ୟ ଜଣେ ଶିକ୍ଷକ ନେତା ବିମଳ ମାନସିଂ ଉପସ୍ଥିତ ଅଛନ୍ତି। ବକ୍ତା ଭାବରେ ଆମେ ଡାକିଛୁ। ରଞ୍ଜିତ ସାମଲ ମଧ୍ୟ ଉପସ୍ଥିତ ନାହାନ୍ତି, ଆସୁଛନ୍ତି, ପହଞ୍ଚିବେ। ବିଶେଷ ଭାବରେ ଆମର ସାମ୍ପ୍ରତିକ ସମାଜରେ ଆଜିର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ସେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆମର ଏଇ ଆଲୋଚନା ଚକ୍ର। ସେ ଶିକ୍ଷା ବ୍ୟବସ୍ଥା କିପରି ଛାତ୍ରଛାତ୍ରୀମାନଙ୍କର ଅଧିକାରକୁ କ୍ଷୁଣ୍ଣ କରୁଛି, ଛାତ୍ରଛାତ୍ରୀମାନଙ୍କର ସ୍ୱାର୍ଥକୁ କ୍ଷୁଣ୍ଣ କରୁଛି, କେମିତି ଛାତ୍ର ସ୍ୱାର୍ଥ ବିରୋଧୀ ଶିକ୍ଷାନୀତି ଆସିଛି, ତାରି ଉପରେ ଆଲୋଚନା ହେଉଛି। ଆପଣମାନେ ଜାଣିଛନ୍ତି ଯେ ଆମ ଦେଶ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପାଇସାରିଥିଲେ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ସାର୍ବଜନିକ ଶିକ୍ଷାକୁ ସୁନିଶ୍ଚିତ କରିପାରୁନୁ। ଆମ ଦେଶରେ ଅଧିକାଂଶ ଶିକ୍ଷାର୍ଥୀମାନେ ଯେଉଁମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଭାରତର ଛାତ୍ର ଫେଡେରେସନ ଏସ. ଏଫ୍. ଆଇ. ତରଫରୁ ଆମେ ଦାବି କରୁଛୁ, ସମସ୍ତଙ୍କୁ ଶିକ୍ଷା, ସମସ୍ତଙ୍କ ନିଯୁକ୍ତିର ଅଧିକାରକୁ ସମ୍ବିଧାନଭୁକ୍ତ କରାଯାଉ, ଯାହାଫଳରେ ଆମ ଦେଶରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାର ଅଧିକାରକୁ ଅଧିକାର ଭାବେ, ହକ୍ ଭାବେ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଏଇ 10-15 ବର୍ଷ ଭିତରେ, ବିଶେଷ ଭାବରେ 10-15 ବର୍ଷ ଭିତରେ ଆମ ଦେଶର ଶିକ୍ଷା ବ୍ୟବସ୍ଥା ପାଇଁ ଯେଉଁ ବଜେଟ୍ ଅଛି, ସେ ବଜେଟ୍କୁ ହ୍ରାସ କରାଯାଉଛି। ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇ ତରଫରୁ ଆମେ ଦାବି କରୁଛୁ, ଏ ଦେଶର ଶିକ୍ଷା ବ୍ୟବସ୍ଥାରେ ଆମ ଦେଶର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ଦିଆଯାଉ। ଆମେ ଦାବି କରୁଛୁ କେନ୍ଦ୍ର ବଜେଟ୍ର 10 ଭାଗ, ରାଜ୍ୟ ବଜେଟ୍ର 30 ଭାଗ ଏବଂ ମୋଟ ଉତ୍ପାଦନର 6 ଭାଗ କେବଳ ଶିକ୍ଷା ପାଇଁ ବ୍ୟୟବରାଦ କରାଯାଉ। ଆମେ ଏକଥା ମଧ୍ୟ ଦାବି କରୁଛୁ, ଆମେ ଯେଉଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ପାଉଛୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତାହା ଆମ ପାଇଁ ଯଥେଷ୍ଟ ନୁହେଁ। ଆମେ ଚାହୁଁଛୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉ। ଏଇ ନିକଟରେ ଦେଖନ୍ତୁ କେରଳକୁ, ଯେଉଁ କେରଳ ଯୁକ୍ତ 3 ପର୍ଯ୍ୟନ୍ତ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ଲାଗୁ କରିଛନ୍ତି, ଆମ ଦେଶ କାହିଁକି ଲାଗୁ କରିପାରିବନି? କାରଣ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜଣେ ପିଲା ଯଦି ପାଠ ପଢ଼ିବ, ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ିକିରି ଜଣେ ପିଲା ପିଅନ ହେଇପାରିବନି କି କୌଣସି ଜାଗାରେ ଚାକିରି ଖଣ୍ଡେ କରିପାରିବନି। ବିଶ୍ୱର ବୃହତ୍ତମ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଦେଖନ୍ତୁ, ଯେତୋଟି ବିଶ୍ୱବିଦ୍ୟାଳୟ ଅଛି ସେ ବିଶ୍ୱବିଦ୍ୟାଳୟ ମଧ୍ୟରେ ଭାରତର କୌଣସି ବିଶ୍ୱବିଦ୍ୟାଳୟ ନାହିଁ। ଆମେ ଚାହୁଁଛୁ ଆମେ ଦେଶରେ ଯୁକ୍ତ 2 ପର୍ଯ୍ୟନ୍ତ ପ୍ରଥମେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ଲାଗୁ କରାଯାଉ, ପିଲାମାନଙ୍କ ଭବିଷ୍ୟତକୁ ଦେଖାଯାଉ। ଏବଂ ସାମ୍ପ୍ରତିକ ପରିସ୍ଥିତିରେ କେନ୍ଦ୍ର ସରକାର ଯେଉଁ ଶିକ୍ଷାନୀତି ଆଣିଛନ୍ତି ଆଉ ଦେଶ ରାଜ୍ୟରେ ବିଜେପି ସରକାର ଆସିବା ପରେ ସେ ଶିକ୍ଷାନୀତିକୁ ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବରେ ଲାଗୁ କରିଛନ୍ତି। ଭାରତର ଜାତୀୟ ଶିକ୍ଷାନୀତି 2020, ଯେଉଁଟାକୁ ଆମେ ବିରୋଧ କରୁଛୁ, ସେ ଶିକ୍ଷାନୀତି ମାଧ୍ୟମରେ ଆମ ଶିକ୍ଷାର ଘରୋଇକରଣ ହେବ, ଶିକ୍ଷାର ବ୍ୟବସାୟୀକରଣ ହେବ, ଶିକ୍ଷାର ଗୈରୀକରଣ ହେବ, ଶିକ୍ଷାର ବଜାରୀକରଣ ହେବ। ତେଣୁ ଆମେ ଚାହୁଁଛୁ କୌଣସି ଏକ ଶିକ୍ଷା ବ୍ୟବସ୍ଥା ଆଣିବା ପୂର୍ବରୁ ଗୋଟେ ବୌଦ୍ଧିକ ଆଲୋଚନା ହେଉ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା ହେଉ, ଅଭିଭାବକମାନଙ୍କ ସହିତ ଆଲୋଚନା ହେଉ, ଶିକ୍ଷକମାନଙ୍କ ସହିତ ଆଲୋଚନା ହେଉ। କାହା ସହିତ ଆଲୋଚନା କରୁନାହାନ୍ତି।
ତ ଆଜିର ଯେଉଁ ବର୍ତ୍ତମାନ ତିନି ଶହୀଦଙ୍କ ଉପରେ ଚାଲିଛି ବର୍ତ୍ତମାନ ଯେଉଁ ଆଲୋଚନା ଚକ୍ର, ଯୁବ ସମାଜ ବର୍ତ୍ତମାନ ତା ଉପରେ ଭାଗ ନେଇଛନ୍ତି। ତ ବର୍ତ୍ତମାନ ଯୁବକ ଯୁବତୀମାନେ ଯେଉଁଭଳି ନିଜର ବକ୍ତବ୍ୟ ରଖୁଛନ୍ତି, ତ ଆପଣ କେତେଦୂର ଠିକ୍ ମନେ କରୁଛନ୍ତି?
ନା, ଆଜିର ସାମ୍ପ୍ରତିକ ପରିସ୍ଥିତି ଅନୁସାରେ ଆମ ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ ହେଉଛି ବ୍ୟତିକ୍ରମ। କୌଣସି ଛାତ୍ର ସଂଗଠନ ଶିକ୍ଷାର ବ୍ୟୟବରାଦ ପାଇଁ ହେଉ ବା ଶିକ୍ଷାର ଘରୋଇକରଣ ବିରୁଦ୍ଧରେ ହେଉ ବା ଶିକ୍ଷାର ବ୍ୟବସାୟୀକରଣ ବିରୁଦ୍ଧରେ ହେଉ, ଶିକ୍ଷାର ଏ ସଂକୀର୍ଣ୍ଣତା ସାମ୍ପ୍ରଦାୟିକ ଭିତରେ ଯେଉଁ ଶିକ୍ଷା ଛନ୍ଦି ହେଇଛି ତା ବିରୁଦ୍ଧରେ କେହି ସଂଗ୍ରାମ କରୁନାହାନ୍ତି। ଆମେ ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇର ଯେତକ କର୍ମକର୍ତ୍ତା ଅଛୁ, ଆମେ ସମସ୍ତେ ଏ ଶୃଙ୍ଖଳ ବିରୁଦ୍ଧରେ ଲଢ଼େଇ କରୁଛୁ। ଭଗତ ସିଂ ହେଉଛି ଆମ ପାଇଁ ପ୍ରେରଣା। ଭଗତ ସିଂ ତାଙ୍କ ଜୀବନରେ ତାଙ୍କର ଯେଉଁ ବୌଦ୍ଧିକ ବିଚାର ଥିଲା, ତାଙ୍କର ଯେଉଁ ବୌଦ୍ଧିକ ଆହ୍ୱାନ ଥିଲା, ସେ ଆହ୍ୱାନକୁ ସ୍ୱାଗତ କରି ସିଏ ଯେଉଁ ପଥରେ ଆମ ଦେଶକୁ ଲଢ଼େଇ କରିଥିଲେ, ଯେଉଁ ଦେଶକୁ ମୁକ୍ତି ପାଇଁ ଚେଷ୍ଟା କରୁଥିଲେ, ଦେଶର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ, ଦେଶର ପ୍ରଗତି ପାଇଁ ଚେଷ୍ଟା କରୁଥିଲେ, ଯେଉଁ ସମାଜବାଦ ପାଇଁ ଚେଷ୍ଟା କରୁଥିଲେ, ସେଇ ବ୍ୟବସ୍ଥା ମାଧ୍ୟମରେ ତାଙ୍କର ଆଦର୍ଶକୁ ମାନି ଆମେ ଲଢ଼େଇ କରୁଛୁ। ଆଉ ଆଜିର ଛାତ୍ରଛାତ୍ରୀମାନେ ତାଙ୍କ ଦ୍ୱାରା ପ୍ରେରିତ, ଆମେ ମଧ୍ୟ ପ୍ରେରିତ। ଏ ଶୃଙ୍ଖଳକୁ, ଏ ବ୍ୟବସ୍ଥାକୁ ଆମେ ଭାଙ୍ଗିବୁ, ସମାଜରେ ଆମୂଳଚୂଳ ପରିବର୍ତ୍ତନ ଆଣିବୁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ପାଇଁ ଶ୍ରେୟ କାହାକୁ ଦେବେ ଏତେ ସୁନ୍ଦର ଭାବେ?
ଆଜିର ଏ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଶ୍ରେୟ ଦେବି ଭାରତର ଛାତ୍ର ଫେଡେରେସନ୍ ଏସ୍ଏଫ୍ଆଇର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ନିଜର ସମୟକୁ ବିନିଯୋଗ କରିଛନ୍ତି। ତତ୍ପରେ ମୁଁ ଶ୍ରେୟ ଦେବି ପ୍ରଫେସର ସୁରେନ୍ଦ୍ର କୁମାର ଜେନା, ବିମଳ ମାନସିଂ ଏବଂ ରଞ୍ଜିତ ସାମଲ, ଯେଉଁମାନେ ଆମକୁ ନୂଆ ଦିଶା ଦେଇଛନ୍ତି, ଆଲୋଚନାରେ ଆମକୁ ଏକ ପ୍ରଗତିଶୀଳ ବାର୍ତ୍ତା ଦେଇଛନ୍ତି, ଉନ୍ନତିମୂଳକ ବାର୍ତ୍ତା ଦେଇଛନ୍ତି, ବିକାଶମୂଳକ ବାର୍ତ୍ତା ଦେଇଛନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।